ସେପଟେ ଝିଅଟିର ଗାଁ ମୁଷାଗୁଡ଼ା ଖାଁ ଖାଁ, କାରଣ ଗାଁ ଲୋକେ କୁନ୍ଦୁଲିରେ ଧାରଣାସ୍ଥଳରେ। ତେବେ ସେଠାରେ ଆଜି ପହଞ୍ଚିଥିଲେ ଆମ ପ୍ରତିନିଧି। କିଛି ମହିଳା ଓ ପୁରୁଷଙ୍କୁ ଭେଟିଥିଲେ। ତା ସହିତ ଆମ ପ୍ରତିନିଧି ପହଞ୍ଚିଥିଲେ ସେହିଠାରେ ଯେଉଁଠି ଝିଅଟି ଦୁଷ୍କର୍ମର ଶିକାର ହୋଇଥିଲା।
ମାର୍ଲା ଛକଠାରୁ ଜଙ୍ଗଲିଆ ପାହାଡ଼ ରାସ୍ତା ଦେଇ 1 କିଲୋମିଟର ଆମେ ଆସିବା ପରେ ବର୍ତ୍ତମାନ ପହଞ୍ଚିଛୁ ଲେଞ୍ଜିଗୁଡ଼ା ଜଙ୍ଗଲରେ। ଇଏ ହେଉଛି ସେଇ ଜାଗା ଯୋଉଠାରେ କି ପୀଡ଼ିତାର ଯାହା ବୟାନ ରହୁଛି ଯେ ଏଇଠାରେ ହିଁ ତାକୁ ଗଣବଳାତ୍କାର କରାଯାଇଥିଲା। ଡ୍ରେସ୍ ଠିକ୍ ଦେଖୁଛନ୍ତି, ଡ୍ରେସଟି ପୁରା ଚିରି ଯାଇଛି ଏବଂ ଯେଉଁ ଦୁଷ୍କର୍ମ କରିବା ପରେ ଯୋଉ ରହିଛନ୍ତି ଯୋଉ ଚାରି ଜଣ ଦୁର୍ବୃତ୍ତ, ତାଙ୍କୁ ଛାଡ଼ି ଦେଇ ଚାଲିଯିବା ପରେ ଉଲଗ୍ନ ଅବସ୍ଥାରେ ସେ ଘୋଷାରି ଘୋଷାରି ରାସ୍ତା ପାଖକୁ ମଧ୍ୟ ଯାଇଥିଲେ।
କୁନ୍ଦୁଲିରୁ ଫଟୋ ଉଠାଇ ଝିଅଟି ଅଟୋରୁ ଓହ୍ଲାଇ ଏହି ରାସ୍ତାରେ ଯାଇଥିଲା। ମାଲ୍ଲାରୁ ମୁଷାଗୁଡ଼ା ଯିବା ପାଇଁ ଏହି ରାସ୍ତା, ଦୁଇ ପଟେ ଜଙ୍ଗଲ, ଏହାପରେ ପାଦଚଲା ରାସ୍ତା। ଆଉ ଏହି ପାଦଚଲା ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଚାରି ଜଣ ରାକ୍ଷସ ଉଠାଇ ନେଇଥିଲେ। ଝିଅଟି ଏମିତି ଏକ ସ୍ଥିତିର ସାମ୍ନା କରିଥିଲା ଯାହା ସେ କେବେ ଜୀବନରେ ଚିନ୍ତା ହିଁ କରିନଥିବ। ଏ ହେଉଛି ସେହି ସ୍ଥାନ ଯେଉଁଠାରେ ଆମେ ଭେଟିଥିଲୁ ଝିଅର କିଛି ସମ୍ପର୍କୀୟଙ୍କୁ, ଆଉ ସେମାନଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଥିବା କ୍ରୋଧ। ଏପରିକି ଝିଅଟିର ଭାଇ ଆଜି ପୁଣି ଭଉଣୀ ପିନ୍ଧିଥିବା ଡ୍ରେସ୍ ଦେଖାଇଥିଲେ, କେମିତି ଦୁର୍ବୃତ୍ତ ଚିରି ଖିନ୍ ଫିନ୍ କରିଦେଇଥିଲେ।
ଚିହ୍ନ ଥିଲା।
ଚିହ୍ନ ଥିଲା ଏଟା ମାନଙ୍କୁ ସବୁ ଛାତିରେ, ଏଟା ମାନଙ୍କୁ ଟିକେ ଟିକେ ରକ୍ତ ବାହାରି ପଡିଥିଲା। ଏ ଛାତିରେ ବି, ଏଟାରେ ବି, ଏ ଗୋଡ ତଳକୁ ବି, ଛାତିରେ ସମସ୍ତେ ଟିକେ ଟିକେ ରକ୍ତ ବାହାରିଥିଲା।
ରାମ୍ପୁଡ଼ି ପକେଇଥିଲେ।
ମୁଇଁ କପଡ଼ାରେ ପୁଚିକି ତାକୁ ପାଣି ପିଆଇଲି।
ଚାରି ଜଣ ହାତ ଗୋଡ଼ ଧରିକି ତାର ଚୁନିକୁ ପାଟିରେ ପକେଇଦେଲେ। ତାପରେ ତାଙ୍କୁ ଜଙ୍ଗଲ ଭିତରକୁ ନେଇଗଲେ, କାହିଁକି ଟେକିକି ନେଇଯାଇଛନ୍ତି ତାଙ୍କୁ।
ତେବେ ସେହି ସ୍ଥାନରୁ ସ୍ଥାନୀୟ ଲୋକେ ଏକ ଗୁଟଖା ଜରି ପାଇଛନ୍ତି, ଯେଉଁ ଗୁଟଖା ସ୍ଥାନୀୟ ଅଞ୍ଚଳରେ କେବେ ମିଳେ ନା, ଯାହାକୁ ନେଇ ଲୋକଙ୍କ ମନରେ ନାନା ପ୍ରଶ୍ନ। ଗଣଦୁଷ୍କର୍ମ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, ଆଉ ଅତି ଦୟନୀୟ ଭାବେ ଝିଅଟି ରାସ୍ତାକୁ ଆସିଥିଲା। ସେଠାରୁ ତାକୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ଏ ହେଉଛି ସେଇ ମୁଷାଗୁଡ଼ା ଗାଁ। ଗାଁଟି ଖାଁ ଖାଁ, ଗାଁରେ ଅଧିକାଂଶ ଘରେ ପଡ଼ିଛି ତାଲା। ଗାଁ ଲୋକେ କୁନ୍ଦୁଲି ଧାରଣାସ୍ଥଳରେ। ଆଉ ଏ ହେଉଛି ସୋରିଷ ପଦର ସେବାଶ୍ରମ ସ୍କୁଲ, ଯେଉଁଠାରେ ଝିଅଟି ନବମ ଶ୍ରେଣୀରେ ପଢୁଥିଲା। ଆଜି ସେଠାରେ ପାଠ ପଢ଼ା ବନ୍ଦ।
ସ୍କୁଲ ତ ପୁରା ଦେଖୁଛନ୍ତି, ପୁରା ଖାଁ ଖାଁ ଯାଉଛି। ମାନେ ଆଉ ସ୍କୁଲ ତ କ୍ଲାସ୍ ବନ୍ଦ କରିବାକୁ ପଡ଼ିଲା। କେତେ ଜଣ ଆସିକି ବନ୍ଦ କରିବାକୁ କହିଲେ, ବନ୍ଦ କରିଦେଲୁ। ଆମକୁ ଦୁଃଖ ଲାଗୁଛି, ବନ୍ଦ କଲୁ।
ଲୋକଙ୍କ ମନରେ କ୍ରୋଧ। ତୁରନ୍ତ କାର୍ପଟଦାରକୁ ଗିରଫ କରିବା ଲାଗି ଦାବିରେ ଅଡ଼ି ରହିଛନ୍ତି। ଅପରାଧୀ ଗିରଫ ନ ହେବା ପର୍ଯ୍ୟନ୍ତ ସେମାନେ କିଛି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଗତକାଲିର ଯେପରି ଭାବରେ ଯୋଉ ଘଟଣା ଘଟିଥିଲା ତାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ କିପରି ଭାବରେ ଟିକନିକ ସେମାନେ ବଖାଣୁଛନ୍ତି, କିପରି ଭାବରେ ଝିଅଟି ସହିତ ଯୋଉ ଦୟନୀୟ ଯୋଉ ଘଟଣା ଘଟିଥିଲା, ଦୁଷ୍କର୍ମ ଘଟିଥିଲା, ଯାହାକୁ କି ସବୁ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। କୋରାପୁଟ ଲେଞ୍ଜିଗଡ଼ ଜଙ୍ଗଲରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ7।